ସ୍କୁଲ ଖୋଲୁ ଖୋଲୁ ହଠାତ୍ ଆକ୍ରମଣ କଲେ ମହୁମାଛି। ଜୀବନ ବଞ୍ଚାଇବାକୁ ପୋଖରୀ ଭିତରେ ପଶିଗଲେ ଶିକ୍ଷକ। ଆଜି ସକାଳୁ ସକାଳୁ ବାଲେଶ୍ୱର ଜିଲ୍ଲା ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଘଟିଛି ଏଭଳି ଏକ ଘଟଣା। ସ୍କୁଲ ଖୋଲିବା ସମୟରେ ମହୁମାଛି ଆକ୍ରମଣ କରିଥିଲେ। ଏଥିରେ ଜଣେ ଶିକ୍ଷକ ସମେତ ଦୁଇ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ ନୀଳଗିରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ମହୁମାଛି ବଣରୁ କିଛି ଦଳେ ମହୁମାଛି ଆସିଲେ। ଏ ଗେଟ୍ ଖୋଲିଲା ବେଳକୁ ମାନେ ସେ ଦୁଇ ଜଣ, ଜଣେ ଗୁରୁଜୀ, ଦୁଇ ଜଣ ଗୁରୁମା ପୁରାପୁରି ଘେରିଗଲେ। ବହୁତ ଗୁଡ଼ିଏ, ପ୍ରାୟ 100-200 ମହୁମାଛି ଘେରିଗଲେ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସାର୍ଟ ତାଙ୍କ ଗୁରୁଜୀ ଖୋଲିକି ପାଣିରେ ପଶିଲେ, ତଥାପି ସେମାନେ ଗୁଡ଼େଇ ଗୁଡ଼େଇ କାମୁଡୁଥିଲେ। ସେତେବେଳକୁ ପିଲାମାନେ ଆସିନଥିଲେ। ତେଣୁ ପିଲାମାନଙ୍କୁ ମନ୍ଦିର ପାଖରୁ ଅଟିକି ତାଙ୍କୁ ଫେରାଇ ଦିଆଗଲା। ଆଉ ସେଇ ଗୁରୁଜୀ ଗୁରୁମା ତିନି ଜଣଙ୍କୁ ମେଡିକାଲକୁ ଅଣାଯାଇଛି।
ହଁ, ପିଲା ତ ଆସିନଥିଲେ ନା, ଗେଟ୍ ଖୋଲୁଥିଲେ ଆମର ଗୁରୁମା ପଶିଲା ବେଳେ ମହୁମାଛି ସେ ବଣ ଆଡୁ ଉଡି ଆସିଲେ, ସେ ଉଡି ଆସିକି ଆଟାକ୍ କଲେ। ଆଉ କିଛି ଗୁରୁଜୀ ଗୁରୁମା ଭିତରେ ପଶିଗଲେ, ଆଉ ଯେତିକି ତିନି ଜଣ ଥିଲେ କାମୁଡ଼ିଲେ। ସେ ଯେତେବେଳେ କାମୁଡ଼ିଲେ ନା ଜୋରସେ, ଆଉ କଣ କରିବେ, ଟିକେ ମାନେ ଆରାମ ପାଇଁ ଟିକେ, ହଁ, ପୋଖରୀ ସେଠି ଯାଇକି ଟିକେ ପଶିଗଲେ ଯୋଉ ମାଛ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱମ୍ବର, ଏକ୍ଜାକ୍ଟଲି କଣ କେମିତି ଘଟିଲା? ସ୍କୁଲ ଖୋଲିବା ସମୟରେ ଯେତେବେଳେ ମହୁମାଛି ମାନେ ଆକ୍ରମଣ କଲେ, ଆମେ ସାଧାରଣତଃ ଜାଣିଛେ ମହୁମାଛି ମାନେ ସେମିତି ନର୍ମାଲି ଆକ୍ରମଣ କରନ୍ତି ନାହିଁ। ଯଦି ତାଙ୍କୁ କିଏ ଆଘାତ ଦେଇଥାଏ ତେବେ ସେମାନେ ଆକ୍ରମଣ କରିଥାନ୍ତି। ତ ଏହାର ଭିତରେ କିଛି ଡିଟେଲ୍ସରେ ଜଣା ପଡ଼ିଲାଣି କିଛି ପ୍ରକୃତରେ କଣ ଘଟଣା ସେଠି ଘଟିଥିଲା?
ଦେଖନ୍ତୁ ମନ୍ଦାକିନୀ, ଆମେ ବି ସ୍କୁଲ ପରିସରକୁ ଯାଇଥିଲୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ଆମ ଆଖି ସାମ୍ନାରେ ହିଁ ଏକ ଚଢେଇ ଆସି ସେ ମହୁ ବସା ଉପରେ ଖୁମ୍ପ ମାରିବା ପରେ ମହୁ ମାଛି ଏତେ ମାତ୍ରାରେ ଖେଳି ଯାଇଥିଲେ। ତ ସେ ମୁହୂର୍ତ୍ତରେ ବି ସେଇଭଳି କିଛି ଘଟିଛି, ଯୋଉଥିପାଇଁ ଶିକ୍ଷକମାନେ ଶିକ୍ଷୟିତ୍ରୀ ମାନେ ଗୁରୁତର ହେଇ ପଡିଛନ୍ତି। ତେବେ ଆମେ କହିପାରିବା ଇଏ ଏକ ବଡ ଅଘଟଣ ମଧ୍ୟ ବର୍ତ୍ତି ଯାଇଛନ୍ତି ପିଲାମାନେ, କାହିଁକିନା ଯଦି ପିଲାମାନେ ସ୍କୁଲ ଥାନ୍ତେ ଏବଂ ସ୍କୁଲର ପ୍ରେୟାର ଟାଇମରେ ଏଭଳି ଘଟଣା ଘଟିଥାନ୍ତା, ତାହେଲେ ବହୁ ପିଲା ମଧ୍ୟ ଏଇ ମହୁମାଛି ଆକ୍ରମଣର ଶିକାର ହେଇଥାନ୍ତେ। କିନ୍ତୁ ଭାଗ୍ୟବଶତଃ ପିଲାମାନେ ବର୍ତ୍ତି ଯାଇଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେତେବେଳେ ସ୍କୁଲ ଖୋଲିଛନ୍ତି ଏବଂ ସ୍କୁଲ ଖୋଲିବା ପରେ ଏଇ ଶିଶୁ ମନ୍ଦିର, ଯୋଉ ସରସ୍ୱତୀ ଶିଶୁ ମନ୍ଦିର ଏଇ ପରିସର ହିଁ ଏଭଳି ଏକ ଘଟଣା ଘଟିଛି। ତେବେ ମନ୍ଦାକିନୀ, ଅନ୍ୟ ଏକ ଦିଗକୁ ମଧ୍ୟ ଆମେ ଗୁରୁତ୍ୱ ଦବା, କାହିଁକି ନା ଇଏ ସ୍କୁଲ ହତା ଭିତରେ ଏବଂ ସେ କ୍ଲାସ ରୁମ ପାଖାପାଖିରେ ଏତେ ବଡ ମହୁ ବସାଟା ହେଇଛି। କିଭଳି ଭାବେ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏତେ ସଚେତନ ହେଇନଥିଲେ ଏବଂ ତାକୁ ମଧ୍ୟ କିଭଳି ହଟା ଯାଇପାରିବ ସେଠୁ, ସେ ଦିଗ ପ୍ରତି ଧ୍ୟାନ ଦେଇନଥିଲେ, ତାହା ସବୁଠୁ ବଡ ପ୍ରଶ୍ନ। କାହିଁକିନା ପ୍ରତିଦିନ ଶତାଧିକ ପିଲା ସେଠାରେ ପାଠ ପଢିବାକୁ ଆସୁଛନ୍ତି ଏବଂ କ୍ଲାସ ରୁମ ପାଖାପାଖିରେ ହିଁ ଆମେ ଦେଖୁଥିଲୁ ମହୁ ବସା, ବିରାଟ ମହୁ ବସାଟି ହୋଇଛି। ତେବେ ତାକୁ ପୂର୍ବରୁ ହିଁ ହଟାଇ ଦେବାର ଥିଲା। ଯାହା ବି ହଉ, କାହିଁକି ଆଗକୁ କିଭଳି ହଟାଯିବ ସେ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବର୍ତ୍ତମାନ। ଏବେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ
ବିଶ୍ୱମ୍ବର, ଏହାରି ଭିତରେ ଯେଉଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ମହୁମାଛି ମାନେ ଆକ୍ରମଣ କରିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି କଣ ରହିଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ନୀଳଗିରି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଦୁଇ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ। ଶିକ୍ଷକଙ୍କ ଅବସ୍ଥା ଟିକେ ଗମ୍ଭୀର ରହୁଛି ଏବଂ ଅନ୍ୟ ଦୁଇ ଶିକ୍ଷୟିତ୍ରୀ ସ୍ଥିର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କହିପାରିବା। ବର୍ତ୍ତମାନ ଏଇ ମହୁ ମାଛି ଯେତେବେଳେ ଆକ୍ରମଣ କରୁଛନ୍ତି, ସେ ଶିକ୍ଷକଙ୍କ ଜଣଙ୍କୁ ସେ ଜୀବନ ହାତକୁଳେ କିଭଳି ଭାବରେ ଏକ ପୋଖରୀକୁ ଡିଆଁ ମାରି ଦେଇଛନ୍ତି, କାହିଁକିନା ପୋଖରୀ ଭିତରେ ପାଣି ଭିତରକୁ ପଶି ଯାଇଛନ୍ତି ମହୁମାଛି ମାନଙ୍କ କବଳରୁ ରକ୍ଷା ପାଇବା ପାଇଁ। ତାଙ୍କ ଅବସ୍ଥା ଟିକେ ଗମ୍ଭୀର ରହିଛି ବୋଲି କହିପାରିବା, କାହିଁକିନା ବିଭିନ୍ନ ସ୍ଥାନରେ ପିଠିରେ ମହୁ ପୋକମାନେ ଆକ୍ରମଣ କରୁଛନ୍ତି। କିଭଳି ଭାବରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବ ଏବଂ ମହୁ ବସା ହଟାଯିବ ସେ ପ୍ରତି ମଧ୍ୟ ଶିକ୍ଷକ ପ୍ରତିକ୍ରିୟା ରଖୁଥିଲେ। ଇଏ ଶିକ୍ଷକଙ୍କ ଧ୍ୟାନ, ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଉଛି ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ଏବଂ ସେଠାରେ କିଭଳି ମହୁ ବସା ହଟାଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଉଭୟ ଦିଗରେ ବର୍ତ୍ତମାନ ଯୋଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି, ସେ ଶିକ୍ଷକମାନେ କାର୍ଯ୍ୟ କରୁଛନ୍ତି। କିଭଳି ଭାବରେ ଶିକ୍ଷକଙ୍କ ସହିତ ପିଲାମାନେ ମଧ୍ୟ ଆଗକୁ କିଭଳି ଭାବରେ ସୁରକ୍ଷିତ ଭାବରେ ସ୍କୁଲରେ
ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଶ୍ୱମ୍ବର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.